ଆଜି ହେଲା ସୁନ୍ଦରଗଡ଼ ଯାତ୍ରାର ଲାଷ୍ଟ ଡେ। ଆଜି ହେଲା 12 ତାରିଖ। ଯାତ୍ରାର ସିନା ଲାଷ୍ଟ, କିନ୍ତୁ ଆଉ 2 ଦିନ ରହିବ ସୁଭଦ୍ରା ଯାତ୍ରା ପାଇଁ। ତ ଯେଉଁ ଷ୍ଟାର ନାଇଟ୍ ଥିଲା, ସେଟା ଥିଲା ଆଜି ଲାଷ୍ଟ। ଆଉ କିନ୍ତୁ ପଲ୍ଲୀଶ୍ରୀ ମେଳାଟା ଆଉ 2 ଦିନ ରହିବ, 14 ତାରିଖ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ଯାତ୍ରା କେତେ ସୁନ୍ଦର ଏଣ୍ଟ୍ରିଟା ସଜା ହେଇଛି। ଆଉ ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ଦେଖା ହେଇଛି, ସଜଡ଼ା ହେଇଛି। ମୁଁ ସବୁ ଜିନିଷ ଟିକେ ଟିକେ କରିକି ଦେଖେଇ ଦେଉଛି। ଏଇଠି ସବୁ ଛୋଟ ଛୋଟ ଘର ବନା ହେଇଥିଲା। ଏଠି ସାଣ୍ଡ ଆର୍ଟ ବି ଥିଲା। ଆଉ ଏଇଠି ସବୁ ଷ୍ଟାଚୁ ଗୁଡ଼ା ଥିଲା। ଏଇଟା କେଉଁଥିର, ମାଟିର କି କ'ଣ ସେଟା ତ ଜଣାପଡ଼ୁନଥିଲା, କିନ୍ତୁ ବହୁତ ସାରା ଷ୍ଟାଚୁ ଥିଲା। ଆଉ ଭିତରେ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ସବୁ ପେଣ୍ଟିଂ ଏକ୍ଜିବିସନ୍ ଲାଗିଛି। ପିଲାମାନେ ସବୁ ବନେଇଛନ୍ତି, ବହୁତ ହିଁ ସୁନ୍ଦର ଥିଲା। ତ ଛାଡ଼ନ୍ତୁ, ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ଭିଡ଼, 5 ଦିନ ଯାକ ସବୁଦିନ ବହୁତ ଭିଡ଼ ଥିଲା। ଆଉ ଆସିଥିଲେ ସବୁ ବଲିଉଡ଼ର ସିଙ୍ଗର ମାନେ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଆସିଥିଲେ। ତ ଭିତରେ ଏଇଠି ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, କୁକି ସ୍ୱାଇଁ, ସମସ୍ତେ ଜାଣିଥିବେ, ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସିଏ ଡ୍ୟାନ୍ସ କରୁଥିଲେ। ଆଉ ତାର ଡ୍ୟାନ୍ସ ଦେଖି ଇଏ ହିରୋଟା ବାହାରୁଥିଲା, ମୁଁ ଟିକେ ଡ୍ୟାନ୍ସ କରିବି। ବାସ୍, ଏଇ ତ ହେଲା ଯାତ୍ରା ଆଜିର ଲାଷ୍ଟ। ଆମେ ଚାଲୁ, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। Bye bye.